ଗୋଟେ ପଡ଼ିଯାଇଛି।
Pan 5.
4-5 ଦିନ ହେଲାଣି ସାପ ବାହାରୁଛି, ଗୋଟେ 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 ଘରୁ ବାହାରୁଛି। ଆମେ ଶୋଇପାରୁନୁ, ବହୁତ ହଇରାଣ ହେଉଛୁ। ଗୋଟେ ଗୋଟେ କରିକି 3-4 ରାତି ହେଲା ଆମେ ଅନିଦ୍ରା ହେଇକି ରହିଛୁ। ଆମେ ମିର୍ଜା ଭାଇକି ଫୋନ୍ କଲୁ, ସେ ଆସିକି ଆମକୁ ଏଇ ପରିସ୍ଥିତିରୁ ଉଦ୍ଧାର କଲେ। ଆମେ ବହୁତ ହଇରାଣ ହେଉଛୁ, ସେ ନଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଜି ଆମକୁ ସେ ଉଦ୍ଧାର କରିଛନ୍ତି।
ତାହେଲେ ଆପଣ ଦେଖୁଥିବେ କେତେ ଭଦ୍ରକର ଆମ ମାଟି ଘର, ମାନେ ୟା ଦେହରେ ସାପ ବାହାରିଲା ବେଳେ ଲୋକଙ୍କର ଯାହା କଷ୍ଟ। ଘର ଭାଙ୍ଗିଗଲା ପରେ ତମ୍ବୁ ଘେରିକି ବାହାରେ ରହୁଛନ୍ତି। ମୋ ଅନୁରୋଧ ସରକାରକୁ, ଯେତେ ବି ଆମ ଓଡ଼ିଶା ଭଦ୍ରକ ଡିଷ୍ଟ୍ରିକ୍ଟରେ ମାଟି ଘର ଅଛି, ପ୍ଲିଜ୍ ତାଙ୍କୁ କାଇଣ୍ଡଲି ଯେତେ ଶୀଘ୍ର ଇଏ କର।